ଏରସମା ବ୍ଲକ ଅନ୍ତର୍ଗତ କଙ୍କରଦିଆ ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର 2ରେ ଗତକାଲି ନଭେମ୍ବର 14ରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନରେ ପିଲାମାନଙ୍କୁ ଜବାହରଲାଲ ନେହେରୁ ଅତ୍ୟନ୍ତ ସ୍ନେହ ଶ୍ରଦ୍ଧା ସହିତ ଭଲ ପାଉଥିଲେ। ତେଣୁ ତାଙ୍କ ଜନ୍ମଦିନରେ ଶିଶୁ ଦିବସ ରୂପରେ ପାଳନ କରାଯାଇଥାଏ। ଶିଶୁମାନେ ଆଦରରେ ନେହେରୁଙ୍କୁ ଚାଚା ନେହେରୁ ବୋଲି ଡାକିଥାନ୍ତି। ଏହି ଦିନରେ ପ୍ରତ୍ୟେକ ସ୍କୁଲ ଶିକ୍ଷା ଅନୁଷ୍ଠାନମାନଙ୍କ ମଧ୍ୟରେ ଶିଶୁ ଦିବସ ପାଳନ କରାଯାଇଥାଏ। ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯିବା ସହିତ ପିଲାମାନଙ୍କୁ ଶ୍ରଦ୍ଧାରେ ଉପହାର, ମିଠା, ପୁସ୍ତକ ଆଦି ବିଭିନ୍ନ ପ୍ରକାର ଜିନିଷ ଦିଆଯାଇଥାଏ। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ କଙ୍କରଦିଆ ଅଙ୍ଗନବାଡ଼ି କେନ୍ଦ୍ର 2ରେ ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ଜ୍ୟୋତ୍ସ୍ନାମୟୀ ସାମନ୍ତରାୟ ନେହେରୁଙ୍କର ଜନ୍ମଦିନ ତଥା ଶିଶୁ ଦିବସ ଅବସରରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ପ୍ରଥମେ ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ନେହେରୁଙ୍କ ଉଦ୍ଦେଶ୍ୟରେ ପିଲାମାନେ ଏକ ପ୍ରାର୍ଥନା ଗାନ କରିଥିଲେ। ପରେ ପରେ ବିଭିନ୍ନ ପ୍ରକାରର ମ୍ୟୁଜିକ୍ ଚେୟାର, ଭାଷଣ, ଗୀତ, ନାଚ ଆଦି ପ୍ରତିଯୋଗିତା ପିଲାମାନଙ୍କ ମଧ୍ୟରେ କରାଯାଇଥିଲା ଏବଂ ପିଲାମାନଙ୍କର ଉଚ୍ଚତା ଏବଂ ଓଜନ ମପାଯାଇଥିଲା ଏବଂ ଏଥିସହ ମିଠା, ବିସ୍କୁଟ, ଚକୋଲେଟ୍ ଆଦି ବଣ୍ଟନ କରାଯାଇଥିଲା।
ଭାରତୀ ନାୟକ। ଗଜାମୁଗ, ଲଡ଼ୁ, ବିସ୍କୁଟ, ଚକୋଲେଟ୍ ଆଇଥିଲା ଆଉ ଅଣ୍ଡା ରୋଷେଇ ହେଇଛି, ଖାଇବେ।
ପିଲାଙ୍କ ପାଇଁ ଜବାହରଲାଲ ନେହେରୁ ଜନ୍ମଦିନ ଆଜି ଖେଳ କମ୍ପିଟିସନ୍ ସବୁ ହେଇଥିଲା ନାଇଁ?
ହଁ।
ପିଲାଙ୍କ ପାଇଁ ପ୍ରତ୍ୟେକ ଦିନ କ'ଣ କ'ଣ ଖାଦ୍ୟ ସବୁ ତାଲିକା ପ୍ରସ୍ତୁତି ଅଛି ଟିକେ?
ପ୍ରତ୍ୟେକ ଦିନ ଶନିବାର ଅଣ୍ଡା, ଶୁକ୍ରବାର ଅଣ୍ଡା, ଆଉ ବୁଧବାର ଅଣ୍ଡା, ଆଉ ସୋମବାର ମିଲ୍ ମେକର୍, ଗୁରୁବାର ଡାଲି।
ମୁଁ ଜ୍ୟୋତ୍ସ୍ନାମୟୀ ସାମନ୍ତରାୟ, କଙ୍କରଦିଆ ଅଙ୍ଗନବାଡ଼ି 2 କେନ୍ଦ୍ର ଅଙ୍ଗନବାଡ଼ି କର୍ମୀ ଏବଂ ଜିଲ୍ଲା ସମ୍ପାଦିକା।
ଯୋଉ ଛୋଟ ଛୁଆଙ୍କର ଯୋଉ ହେଉଥିଲା ଶିଶୁ ଦିବସ, ଆଜି ତା ବିଷୟରେ କ'ଣ ଟିକେ କହିବେ?
ଶିଶୁ ଦିବସ, ଆମର ଭାରତବର୍ଷରେ ଶିଶୁ ଦିବସ ପାଳନ କରାଯାଉଛି, କାରଣ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ତାଙ୍କର ଆମର ଭାରତର ପ୍ରଧାନମନ୍ତ୍ରୀ ଥିଲେ, ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ତାଙ୍କର ଜନ୍ମଦିନ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ ବା ସ୍ନେହ ବା ଶ୍ରଦ୍ଧା କରୁଥିଲେ। ଶିଶୁ ଆମର ଭବିଷ୍ୟତ। ଆଜିର ଏବେକାର ଶିଶୁ ଆମର ହେଉଛନ୍ତି ଭବିଷ୍ୟତ। ସେମାନଙ୍କୁ ସେ ଭଲ ପାଇଥିବାରୁ ତାଙ୍କୁ ସେମାନେ ତାଙ୍କର ଜନ୍ମଦିନରେ ଶିଶୁ ଦିବସ ରୂପରେ ପାଳନ କରାଯାଉଛି।
ଆପଣ ଏଠି କେତେ ଶିଶୁ ସବୁ ପଢ଼ୁଛନ୍ତି?
ଆମର ଏଠି 22-23 ଜଣ ଶିଶୁ ପଢ଼ୁଛନ୍ତି। ସେମାନଙ୍କର ଶିଶୁ ଦିବସରେ ସେମାନଙ୍କର ପ୍ରତିଯୋଗିତା କରାଯାଇଛି। ମ୍ୟୁଜିକ୍ ଚେୟାର କରାଗଲା, ପିଲାମାନଙ୍କ ଆର୍ଟ କମ୍ପିଟିସନ୍ କରାଗଲା, ଗୀତ ନାଚ କରାଗଲା, ତାଙ୍କର ଡେଇଁକିରି ଆମର ଯେଉଁ ଖେଳଟା ଖେଳନ୍ତି ସେ କରାଗଲା, ହାଇଟ୍ ମପାଗଲା, ଓଜନ ମପାଗଲା। ଶିଶୁ ଦିବସରେ ପିଲାମାନଙ୍କ ପାଇଁକା ବିସ୍କୁଟ ଆଉ ଚକୋଲେଟ୍ରେ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ଆଜି ଖାଦ୍ୟ ଅଛି ଅଣ୍ଡା ଆଉ ଭାତ ତରକାରୀ। ସକାଳୁ ଆମର ଲଡ଼ୁ ଖାଦ୍ୟ ଖାଇଛନ୍ତି ତାଙ୍କର, ସେମାନେ ଖାଇସାରିଲେଣି। ଆଉ ଇଏ ଆମର ହେଉଛି ଶିଶୁ ଦିବସରେ ପିଲାମାନେ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ଦିବସରେ ପିଲାମାନଙ୍କ ପାଇଁକା ଏଇଟା ହେବା କଥା ବା ଆମର ଜନ୍ମଦିନ, ଜବାହରଲାଲ ନେହେରୁଙ୍କ ଜନ୍ମଦିନ ସ୍କୁଲ ବିଦ୍ୟାଳୟମାନଙ୍କରେ ଆମର ଏଇଟା ପାଳନ କରାଯାଉଛି ଶିଶୁମାନଙ୍କ ପାଇଁ।
ତିର୍ତ୍ତୋଲ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।